ରାଜରାସ୍ତାରେ ଷ୍ଟାର କଳି ପରେ ଥାନାରେ ଏତଲା। ଅଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବାପା ଓ ମା ଭୁବନେଶ୍ୱର ଖାରବେଳନଗର ଥାନାରେ ଏତଲା ଦେଇଛନ୍ତି। ଏପର୍ଯ୍ୟନ୍ତ 7 ଜଣଙ୍କ ବୟାନ ରେକର୍ଡ କରିଛି ପୋଲିସ। ତୃପ୍ତିଙ୍କ ଘରକୁ ଯିବା ମହିଳା ପୋଲିସ ଟିମ୍ ଫୋନରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ଯୋଗାଯୋଗ କରିଛି ପୋଲିସ। ସେମାନେ ବାହାରୁ ଫେରିଲେ ପୋଲିସ ସେମାନଙ୍କ ବୟାନ ରେକର୍ଡ କରିବ। ଘଟଣାସ୍ଥଳକୁ ଆଜି ପୁଣି ଥରେ ଯାଇ ଖୋଳତାଡ଼ ଚଳାଇଛି ଖାରବେଳନଗର ଥାନା ପୋଲିସ। ତୃପ୍ତିଙ୍କ ବାପା ଲଳିତ ଶତପଥୀଙ୍କ ବୟାନ ରେକର୍ଡ ପାଇଁ ପୋଲିସ ନୋଟିସ୍ ଛାଡ଼ି ଦେଇଆସିଛି ଏବଂ ଏତଲା ଆଧାରରେ ବାବୁସାନଙ୍କ ବିରୋଧରେ 498A ଓ ପ୍ରକୃତିଙ୍କ ବିରୋଧରେ 506 ଦଫା ଲାଗିଛି। ସେଭଳି ପ୍ରକୃତିଙ୍କ ମା କୃଷ୍ଣପ୍ରିୟା ମିଶ୍ରଙ୍କ ଅଭିଯୋଗରେ ତୃପ୍ତି ଓ ତାଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ ଲାଗିଛି ଦଫା। ବ୍ୟକ୍ତିଙ୍କୁ ବାଟରେ ଅଟକାଇବା, ମାଡ଼ ମାରିବା, ସର୍ବସାଧାରଣରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ଶାରୀରିକ ନିର୍ଯାତନା, ଏକତ୍ରିତ ହୋଇ ଅପରାଧ କରିବା ଓ ଧମକ ଦେବା ଭଳି ଦଫା ଲାଗିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଥାନାରେ ଦୁଇ ଦୁଇଟି ମାମଲା ଏବଂ ପୋଲିସ ବି ଇଏ ମାମଲାକୁ ଆଧାର କରି ତଦନ୍ତର ବର୍ତ୍ତମାନ ଦିଶା ନିର୍ଣ୍ଣୟ କରୁଛି। ଏକାଧିକ ଜଣଙ୍କ ବୟାନ ରେକର୍ଡ କରିସାରିଛି। ଏପଟେ ତୃପ୍ତିଙ୍କ ଘରକୁ ବି ଯିବ। ଏପଟେ ଉଭୟ ଯେଉଁ ଅଭିଯୋଗ କରିଛନ୍ତି, ସଙ୍ଗୀନ ଦଫା ବି ଏ ସମ୍ପର୍କରେ ଲାଗିଛି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କଣ କଣ ଦଫା ଲାଗିଛି।
ଦେଖନ୍ତୁ ଦୀପ୍ତି, ପ୍ରଥମେ ମୁଁ ଚିତ୍ର ଦେଖାଇବାକୁ ଚାହୁଁଛି। ଇଏ ହେଉଛି ସେଇ ଘଟଣାସ୍ଥଳର ଚିତ୍ର ଯେଉଁଠି ଗତକାଲି ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଠି ତୃପ୍ତି ଆସି ବାବୁସାନ ଏବଂ ପ୍ରକୃତି ମିଶ୍ରକୁ ଅଟକାଇଥିଲେ। ସେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଖାରବେଳନଗର ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଯେଉଁ ଆଖପାଖରେ ଯେଉଁମାନେ ଲୋକ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଥିଲେ, ତା ସହିତ ଯେଉଁ ଯେଉଁ ଘର ଗୁଡ଼ିକ ରହିଛି, ସମସ୍ତଙ୍କୁ ଏବେ ସେମାନଙ୍କୁ ପଚରାଉଚରା କରାଯାଉଛି, ସେମାନଙ୍କର ବୟାନ ରେକର୍ଡ କରାଯାଉଛି। ଆପଣ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, କାହିଁକିନା ଘଟଣାସ୍ଥଳରେ କାଲି ଅନେକ ଲୋକ ଥିଲେ। ପୁରା କହିବାକୁ ଗଲେ ପୋଲିସ କହିବା କଥା ହଜାର ହଜାର ଲୋକ ଥିଲେ। ସେମାନଙ୍କର ତ ବୟାନ ରେକର୍ଡ କରିବା ସମ୍ଭବ ହୋଇପାରୁନି। କିନ୍ତୁ ଯେଉଁ ଯେଉଁ ଘର ରହିଛି, ରାସ୍ତା କଡ଼ରେ ଯେଉଁ ଘର ରହିଛି, ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି, ଯେଉଁଠି ଦୋକାନ ଗୁଡ଼ିକ ରହିଛି, ସମସ୍ତଙ୍କର ଦେଖନ୍ତୁ କେଉଁଭଳି ଭାବରେ ବୟାନ ରେକର୍ଡ କରାଯାଉଛି। ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଆପଣ ଯେଉଁଭଳି ଭାବରେ ପଚାରୁଥିଲେ ଯେ କ'ଣ ସବୁ ଦଫା ଲାଗିଛି, ତେବେ ତୃପ୍ତି ଆପଣ ଦେଖିଥିବେ ଗତକାଲି ଏ ଘଟଣା ଘଟିବା ପରେ ପ୍ରଥମେ ଯେ ପ୍ରକୃତି ମିଶ୍ରଙ୍କର ବାପା ଯେ ମନ୍ମଥ ମିଶ୍ର ଘଟଣାସ୍ଥଳ ବା ଖାରବେଳନଗର ଥାନାକୁ ଯାଇଥିଲେ। ସେଠାରେ ସେ ଅଭିଯୋଗ କରିଥିଲେ, ଏତଲା ଦେଇଥିଲେ। ତେବେ ପ୍ରକୃତି ମିଶ୍ରଙ୍କର ବାପାଙ୍କର ଅଭିଯୋଗ ଆଧାରରେ ଯେ କୁହାଯାଉଛି ତୃପ୍ତିଙ୍କ ବାପା ଯେ ଲଳିତ ଏବଂ ତୃପ୍ତିଙ୍କ ବିରୋଧରେ ଏବଂ ଦଫା ଲାଗିଛି ଯେଉଁ ଦେଖନ୍ତୁ 341, 294, 323, 34 ଏବଂ 506। ତେବେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଅପରାଜିତା ମହାନ୍ତିଙ୍କ ସହିତ ତାଙ୍କ ବୋହୂ ତୃପ୍ତି ଏବଂ ତାଙ୍କର ଦୁଇ ସମ୍ପର୍କୀୟ ମନ୍ମଥ ମିଶ୍ରଙ୍କର ଅଭିଯୋଗ ପରେ ସେ ମଧ୍ୟ ଥାନାକୁ ଯାଇଥିଲେ, ସେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ତୃପ୍ତିଙ୍କ ଅଭିଯୋଗ ଆଧାରରେ ତେବେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ 498A ଏବଂ ପ୍ରକୃତିଙ୍କ ବିରୋଧରେ ଲାଗିଛି 506 ଦଫା। ତେବେ ଇଏ ହେଉଛି ଚିତ୍ର, ଏ ହେଉଛି ଯେଉଁଭଳି ଭାବରେ ଚିତ୍ର ଆପଣମାନେ ଦେଖୁଛନ୍ତି, ସମସ୍ତ ଚିତ୍ର ପୋଲିସ ଏବେ ସେମାନଙ୍କୁ ପଚରାଉଚରା କରୁଛି। ତେବେ ଯେଉଁଭଳି ଭାବରେ ଆପଣ ପୁରା ଟିକନିକ ଲୋକଙ୍କୁ ପଚରାଉଚରା କରୁଛି। ତେବେ ଯେଉଁ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ ତାଙ୍କୁ ପଚରାଉଚରା କରିବା। ଆଜ୍ଞା, ଆପଣଙ୍କୁ ପୋଲିସ ପଚରାଉଚରା କଲା, କ'ଣ ସବୁ କାଲି?
ନାଇଁ, ମୁଁ ଜାଣିନି କିଛି, ମୁଁ ନଥିଲି କାଲି। ମୁଁ ଆଜି ଆସିଛି ପୁଅ ଛାଡ଼ିବାକୁ।
ଆଜି ଆପଣଙ୍କୁ ପୋଲିସ ପଚାରିଲା, କ'ଣ ପଚାରିଲା ପୋଲିସ?
ପଚାରିଲେ କ'ଣ, ଆପଣ କେତେ ଦିନ ହେଲା ଆସିଛନ୍ତି କି ଆଜି ଆସିଲେ, ଏଇଆ।
ଏଠି ଯେଉଁ ଘଟଣା ଘଟିଲା ଆପଣ କାଲି କହୁଛନ୍ତି ନଥିଲେ, କିନ୍ତୁ ଆପଣଙ୍କୁ ପୋଲିସ ଆଜି ପଚାରିଲେ, ପୋଲିସର ଉତ୍ତର ଆପଣ କ'ଣ ଦେଲେ?
ଉତ୍ତର ଦେଲି, ମୁଁ ତ ଜାଣିନି କିଛି ନା।
ଆଉ ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣଙ୍କୁ ଆଜି ପୋଲିସ ଆସୁଛି, ଘଟଣାସ୍ଥଳକୁ ଆସିଛି, ପୋଲିସ ପଚରାଉଚରା କଲା, କ'ଣ ପୋଲିସ ଆପଣଙ୍କୁ ପଚାରିଲା, କ'ଣ ପ୍ରଶ୍ନ କଲା?
ପଚାରିଲେ କାଲି ଯେଉଁ ଇନସିଡେଣ୍ଟ ହେଲା ସେଇ ଟାଇମ୍ରେ ଆପଣ ଥିଲେ କି ନାହିଁ। ଆକ୍ଚୁଆଲି ମୁଁ ନଥିଲି, ମୁଁ ସେ ପଛପଟ ପ୍ଲଟ୍ରେ ରହୁଛି। ମୁଁ ଟିଭି ନ୍ୟୁଜ୍ ଦେଖିଲା ପରେ ଆସିଥିଲି ସ୍ପଟ୍କୁ, ଦେଖିଲି ସେତେବେଳେ କିଛି ନଥିଲା। ଏଇଟା ମୁଁ ଯାହା ପଛରେ ବୁଝିଲି ଯେ ଇନସିଡେଣ୍ଟଟା ସକାଳ 6ଟାର ଘଟଣା। ମୁଁ ପ୍ରାୟ ସେଇ 10ଟା 11ଟା ବେଳେ ଯେଉଁ ନ୍ୟୁଜ୍ ଦେଖିକିରି ଆସିଥିଲି।
ପୋଲିସକୁ ତଦନ୍ତରେ ସହଯୋଗ କରିବେ?
ନିଶ୍ଚୟ, ନିଶ୍ଚୟ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ପୁରା ଚିତ୍ର ଦେଖନ୍ତୁ କେଉଁଭଳି ଭାବରେ ପୋଲିସ ଜଣ ଜଣ କରି ତାଙ୍କର ପଚରାଉଚରା କରୁଛି, ତାଙ୍କର ନମ୍ବର, ମୋବାଇଲ ନମ୍ବରକୁ ନୋଟ୍ରେ ଟିପି ନେଉଛି, ସମସ୍ତଙ୍କୁ ଟିକନିକ ପଚରାଉଚରା କରୁଛି। ତେବେ ଯାହା ସୂଚନା ରହିଛି ଯେ ତୃପ୍ତିଙ୍କର ବାପା ଯିଏ ଲଳିତ, ତାଙ୍କୁ 41 ନୋଟିସରେ ଛାଡ଼ିଛି ପୋଲିସ। ତାଙ୍କର ପ୍ରଥମେ କାଲି ବିଳମ୍ବିତ ରାତିରେ ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ବୟାନ ରେକର୍ଡ କରିସାରିବା ପରେ ତାଙ୍କୁ 41 ନୋଟିସରେ ଛାଡ଼ିଛି ଖାରବେଳନଗର ଥାନା ପୋଲିସ। ତେବେ ଇଏ ହେଉଛି ତାଜା ସୂଚନା। ତା ପରବର୍ତ୍ତୀ ସମୟରେ ଯେଉଁ ରହିଛନ୍ତି ବାହାରକୁ ଯାଇଛନ୍ତି ପ୍ରକୃତି ମିଶ୍ର ଏବଂ ବାବୁସାନ ବାହାରକୁ
ଭାବରେ ଆପଣ ପୁରା ଗ୍ରାଉଣ୍ଡ ଜିରୋରେ ରହିଛନ୍ତି, ଯେଉଁଠି ଘଟଣାଟି ଗତକାଲି ଘଟିଥିଲା ସେଇ ସ୍ପଟ ଉପରେ ବର୍ତ୍ତମାନ ପୋଲିସ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ସେମାନଙ୍କୁ ପଚରାଉଚରା ଜାରି ରଖିଛି, ବୟାନ ରେକର୍ଡ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।